ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 151ରେ ବହୁତ ବହୁତ ସ୍ୱାଗତ। ଆମେ 150 ନମ୍ବର ଏପିସୋଡ଼ରେ ଆଲୋଚନା କରିଥିଲେ କି ଅଳସୁଆ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଅଳସୁଆ ହେବା ଆଗରୁ ଆମେ କ'ଣ ସବୁ ଲକ୍ଷଣ ଦେଖିଥାଉ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଜାଣିବା। ପ୍ରଥମ ଲକ୍ଷଣ ହେଉଛି, ଯଦି ଆପଣ ଅଧିକାଂଶ ସମୟ ଆପଣ ଟିଭି ଦେଖାରେ ୱେଷ୍ଟ କରୁଛନ୍ତି, ସୋସିଆଲ ମିଡ଼ିଆରେ ଟାଇମ୍ ଦେଉଛନ୍ତି କିମ୍ବା ଅନ୍ୟ କେଉଁ ଲୋକ ସହିତ ଅଯଥାରେ ଅଧିକାରୁ ଅଧିକା ସମୟ କଥାବାର୍ତ୍ତା ହେଉଛନ୍ତି, ତାଙ୍କ ସହିତ ମଧ୍ୟ ବହୁତ ସାରା ଟାଇମ୍ ୱେଷ୍ଟ କରୁଛନ୍ତି, ଏହିସବୁ ଜିନିଷ ଆପଣଙ୍କର ଅଳସୁଆ ହେବାର ଗୋଟେ ଲକ୍ଷଣ ଦେଖାଇଥାଏ। ବିଭିନ୍ନ ପ୍ରକାର ଜିନିଷ, ଟିଭିରେ ବସି ସିରିଏଲ୍ ଦେଖିବା, ଏବେ ତ ଆଜିକାଲି ବିଭିନ୍ନ ପ୍ରକାର ଆସିଗଲାଣି ଆପଣଙ୍କର OTT platform, ସେଥିରେ ବସି କେବଳ ଆଉ କେବଳ ବିଭିନ୍ନ ପ୍ରକାର ଶୋ ଦେଖିବା, ସୋସିଆଲ ମିଡ଼ିଆରେ ଖାଲି ସ୍ୱାଇପ୍ ଅପ୍ କରିବା, ଏହିସବୁ କାର୍ଯ୍ୟ ଯଦି କରନ୍ତି, ଏଇଟା ଆପଣଙ୍କର ପ୍ରଥମ ଲକ୍ଷଣ କି ଆପଣ ପ୍ରବଳ ଅଳସୁଆ ହୋଇଲେଣି। ଦ୍ୱିତୀୟ ଜିନିଷ ହେଉଛି କି ଆପଣ ଯଦି କୌଣସି କାମ ଯେଉଁଟା କରିବା ସମୟ ସେତେବେଳେ ନକରି ନିଜ କାମକୁ ପଛରେ ପକାଇକି ଆପଣ ଶେଷ ମୁହୂର୍ତ୍ତରେ ସବୁ କାମ କରିବାକୁ ଇଚ୍ଛା କରୁଛନ୍ତି, ସେଟା ମଧ୍ୟ ଗୋଟେ ଲକ୍ଷଣ କି ଆପଣ ପ୍ରବଳ ଅଳସୁଆ ହୋଇଛନ୍ତି। ତୃତୀୟ ଜିନିଷ ହେଉଛି, ଆପଣ ଭାବୁଛନ୍ତି କି ହଁ, ଆଜିଠୁ ଏକ୍ସରସାଇଜ କରିବି କିମ୍ବା ବ୍ୟାୟାମ କରିବି, କିନ୍ତୁ ଆପଣ ଠିକ୍ ସେଇ ସମୟରେ ଶୋଇଯାଉଛନ୍ତି ଏବଂ କହୁଛନ୍ତି, ହଁ, ଠିକ୍ ଅଛି, ଆଜି ନ କଲେ କ'ଣ ହେଲା, କାଲିକୁ କରିଦେବି। ଆଉ ଯଦି ଆପଣ ଏହି ପ୍ରକାର କରନ୍ତି, ସେଟା ମଧ୍ୟ ଗୋଟେ ଲକ୍ଷଣ କି ଆପଣ ପ୍ରବଳ ଅଳସୁଆ ହେଲେଣି। ଚତୁର୍ଥ ଜିନିଷ ହେଉଛି କି ଆପଣ ଯାହା ବି ଗୋଟେ ଖାତାରେ ନିଜର ସ୍କେଡ୍ୟୁଲ୍ ବନାଉଛନ୍ତି କି ଯାହା ଲେଖୁଛନ୍ତି କି ମୁଁ ଆଜି ଦିନଯାକ କ'ଣ କ'ଣ କରିବି, କ'ଣ କ'ଣ ନ କରିବି, ସେଗୁଡ଼ା ଲେଖୁଛନ୍ତି, କିନ୍ତୁ ସେଗୁଡ଼ାକୁ ଆପଣ ସାଇଡ଼୍ କରିଦେଇକି ଆପଣ ବସିକି ମୋବାଇଲ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, କାହା ସହିତ ଗପୁଛନ୍ତି, କୁଆଡ଼େ ବୁଲିବାକୁ ଯାଉଛନ୍ତି, ଏଇସବୁ ଜିନିଷ ଯଦି କରୁଛନ୍ତି, ନହେଲେ ଖାଲି ଶୋଉଛନ୍ତି, ଇଏ ସବୁ ଜିନିଷ ଆପଣଙ୍କର ଅଳସୁଆପଣକୁ ଦୂର କରିବାର ଗୋଟେ ଲକ୍ଷଣ ହେଇଥାଏ ଏବଂ ଆପଣ ଜମା ବି ହେଲେ ନିଜ ଜୀବନରେ ସକ୍ସେସଫୁଲ୍ ହେଇପାରିନଥାନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଗୋଟେ ବହି ସାରିବାକୁ କିମ୍ବା ଆପଣଙ୍କ ପାଠ ପଢ଼ିବାର ଅଛି, ସେ ପାଠଟା ଆପଣଙ୍କୁ ଏନି ହାଉ ବହୁତ କମ୍ ଟାଇମ୍ ଭିତରେ ସାରିବାର ଅଛି, ଆପଣ ତାକୁ ଫୋକସ୍ ନ କରିକି ତା ଜାଗାରେ ଯଦି ଆପଣ ଅଲଗା କିଛି ବି କାମ କରୁଛନ୍ତି, ସେଇଟାକୁ ଆପଣ ଅଳସୁଆ ହେବାର ଗୋଟେ ଲକ୍ଷଣ ବୋଲି ଜାଣନ୍ତୁ। ଏବଂ ଆପଣ ଯେଉଁଠି ବସୁଛନ୍ତି, ମାନେ ଆପଣ ଧରନ୍ତୁ ଖଟରେ ଶୋଉଛନ୍ତି, ଖଟ ଠିକ୍ସେ ସଜାଡ଼ୁନାହାନ୍ତି, ପାଠ ପଢ଼ିବା ଯାକକୁ ଠିକ୍ସେ ସଜାଡ଼ୁନାହାନ୍ତି, ରୋଷେଇ ଘର କିମ୍ବା ଆପଣଙ୍କର ଯଦି ଲିଭିଂ ସ୍ପେସ୍ ଅଛି, ସେଟାକୁ ସଜାଡ଼ୁନାହାନ୍ତି, ଆପଣ ସବୁ ଜିନିଷ, ଆପଣଙ୍କ କବୋର୍ଡ଼କୁ ମଧ୍ୟ ଆପଣ ଠିକ୍ସେ ସଜାଡ଼ିକି ନ ରଖି ଜିନିଷପତ୍ର ଇଆଡ଼େ ସିଆଡ଼େ ଫୋପାଡ଼ୁଛନ୍ତି, ସେଟା ମଧ୍ୟ ଅଳସୁଆ ହେବାର ଗୋଟେ ଲକ୍ଷଣ ହେଇଥାଏ। ଏବଂ ଏହା ସହିତ ଆପଣଙ୍କୁ ଯଦି ବହୁତ ମାତ୍ରାରେ ବୋର୍ ଲାଗୁଛି, ମାନେ ଆପଣ ଭାବୁଛନ୍ତି, ହେ, ଏଇ ସପ୍ତାହରେ ମୁଁ କୁଆଡ଼େ ଗଲିନି, ଏଇ ଶନିବାର ରବିବାର ଆସିଗଲା, ମୁଁ କୁଆଡ଼େ ଗଲିନି, ଛି ଛି, ମୋ ଜୀବନରେ କ'ଣ ହେବ, ଆପଣ ଯଦି ଏହିସବୁ ଜିନିଷ ଭାବୁଛନ୍ତି ଓ କେବଳ ଆଉ କେବଳ ଇଣ୍ଟରନେଟ୍କୁ ପ୍ରବଳ ଦେଖୁଛନ୍ତି, ସିଏ ମଧ୍ୟ ଗୋଟେ ଲକ୍ଷଣ କି ଆପଣ ପ୍ରବଳ ଅଳସୁଆ ହୋଇଗଲେଣି। ଆପଣ ଭାବୁଛନ୍ତି କି ଆପଣ ବହୁତ ବ୍ୟସ୍ତ ଅଛନ୍ତି, ଆପଣଙ୍କ ମୁଣ୍ଡରେ କିଛି ବି କାମ ଆସୁନି ଏବଂ ଆପଣ ଯାହା କରିବାକୁ ଚାହୁଁଛନ୍ତି ବି ସେଇଟା କରିପାରୁନାହାନ୍ତି। ଏହିସବୁ ଜିନିଷ ଯେତେବେଳେ ଆପଣ ଅଳସୁଆ ହୋଇଥାନ୍ତି, ସେତେବେଳେ ହୋଇଥାଏ। ୟା ମାନେ ହେଉଛି କି ଆପଣ ଗୋଟେ କାମ ପ୍ରତି ଜମା ବି ହେଲେ କନସେନ୍ଟ୍ରେଟ୍ କରିପାରିବେନି, ଫୋକସ୍ କରିପାରିନଥାନ୍ତି ଏବଂ ଆପଣ ବିଭିନ୍ନ ପ୍ରକାର ଜିନିଷ ଭାବିଥାନ୍ତି। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ପ୍ରବଳ ମାତ୍ରାରେ ଫାଷ୍ଟ ଫୁଡ଼୍ ହେଉ, ଜଙ୍କ ଫୁଡ଼୍ ହେଉ, ମିଠାଯୁକ୍ତ ଖାଦ୍ୟ ହେଉ, ଇଆଡ଼ୁ ସିଆଡ଼ୁ ଜିନିଷ ଯଦି ଆପଣ ପ୍ରବଳ ମାତ୍ରାରେ ଖାଇବେ, ସେଇଟା ମଧ୍ୟ ଆପଣଙ୍କୁ ଅଳସୁଆ କରାଇଥାଏ। ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍, ମିଠାଯୁକ୍ତ ଖାଦ୍ୟ, ଏଇଥିରେ ଆପଣଙ୍କ ଶରୀରକୁ ଜମା ବି ହେଲେ ପୋଷକ ତତ୍ତ୍ୱ ମିଳିପାରିନଥାଏ। ସିଏ କେବଳ ଆମ ଶରୀରରୁ ବିଭିନ୍ନ ପ୍ରକାର ଯାହା ବି ପୋଷକ ତତ୍ତ୍ୱ ଅଛି।
ତାକୁ ନଷ୍ଟ କରିଦେଇଥାଏ। ସେଥିପାଇଁ କି ଆମ ଶରୀରରେ ଜମା ବି ହେଲେ ଏନର୍ଜି ନଥାଏ ଆମେ କିଛି ଗୋଟେ କାମ କରିବା ପାଇଁ। ସେଥିପାଇଁ ଆମେ ଅଳସୁଆ ହେଇଯାଇଥାଉ। ଶେଷ ଜିନିଷ ହେଉଛି କି ଯଦି ଆପଣ ଏବେ ବର୍ତ୍ତମାନ କ'ଣ କରିବା ଦରକାର ସେଇଟା ନ ଭାବିକି ଆଇଦର ଆପଣ କ'ଣ ହେଇଯାଇଥିଲା, କ'ଣ ହେବାର ଅଛି, ଏଇସବୁ ବିଷୟରେ ଭାବନ୍ତି, ସେଇଟା ମଧ୍ୟ ଅଳସୁଆ ହେବାର ଗୋଟେ ଲକ୍ଷଣ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି ଅଳସୁଆ ହେବାର କ'ଣ ସବୁ ଲକ୍ଷଣ ରହିଛି। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା କି ଅଳସୁଆ ନ ହେବା ପାଇଁ ହେଲେ ଆମକୁ କ'ଣ କରିବା ଦରକାର। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।